ଶ୍ରମଦାନ କରି ରାସ୍ତା ମରାମତି କଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିତାମହଲ ଗ୍ରାମର ଯୁବଗୋଷ୍ଠୀ ଶ୍ରମଦାନ କରି ରାସ୍ତା ମରାମତି କରିଛନ୍ତି। ପିତାମହଲ ଗ୍ରାମକୁ ରାସ୍ତା ଶୋଚନୀୟ ଅବସ୍ଥା ହୋଇଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବଲିଗଡ଼ାଠାରୁ ପିତାମହଲ ଗ୍ରାମକୁ ମାତ୍ର 3 କିଲୋମିଟର ରାସ୍ତା। 2022-23ରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 7 ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ବାସ୍ତବରେ ଗାଁକୁ ପକ୍କା ରାସ୍ତା ନିର୍ମାଣ ହେଉନଥିବା ଏବଂ ବର୍ଷା ଦିନ ହଇରାଣ ହୋଇ ସ୍କୁଲ କଲେଜ ଛାତ୍ରଛାତ୍ରୀ, ଗର୍ଭବତୀ ମହିଳା, ରୋଗୀ ନାନା ଅସୁବିଧାର ସମ୍ମୁଖୀନ ହେଉଛି ବୋଲି ଗ୍ରାମବାସୀ କ୍ଷୋଭର ସହ କହିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି। କିଛି ମାସ ତଳେ ଗ୍ରାମକୁ ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ଭାର ସହ ଅସୁସ୍ଥ ମହିଳାଙ୍କୁ ଆମ୍ବୁଲାନ୍ସ ଗାଡ଼ି ନିକଟକୁ ପହଞ୍ଚାଇଥିଲୁ ବୋଲି ଗ୍ରାମବାସୀମାନେ କହିଥିଲେ। ତେଣୁ ବାଧ୍ୟ ହୋଇ ଗ୍ରାମର କେତେକ ଯୁବକ ଖାଲ ଖମାରେ ପଥର ଗୋଡ଼ି ବାଲି ପକାଇ ସମତୁଲ କରିଥିଲେ। ଏନେଇ ସରପଞ୍ଚ, ବିଧାୟକ, ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଫଳପ୍ରଦ ହୋଇନଥିବା କହିଛନ୍ତି। ଏହି ବିଷୟ ନେଇ ସରପଞ୍ଚ ବଂଶୀ ଶବରଙ୍କ ସହ ଯୋଗାଯୋଗ କରିଥିବାରୁ ସେ କହିଲେ, ସର୍ଭେ କାମ ସରିଛି, ଟେଣ୍ଡର ପ୍ରକ୍ରିୟା ପରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ଫୋନ୍ ମାଧ୍ୟମରେ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ମୁନା ନାୟକଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା।
ଏଇକି ଯେ ଆମର ଗାଁକୁ ଯିବା ଆସିବା ବହୁତ ଅସୁବିଧା ଅଛି। ଆମର କେବେ କଲେ ବି ଏମିତି କହୁଛୁ ସିନା, କେବେକୁ ଆସିବାଟା ନାହିଁ। ଭୋଟ ଦେବା ଟାଇମ୍ରେ ଆସୁଛନ୍ତି, କହୁଛନ୍ତି ଯେ ତମେ ଭୋଟ ଦେଲେ ଯାଇକି କାମ ହେବ, ନହେଲେ ନାହିଁ ବୋଲିକରି କହିଲେ। ଏତିକିରେ ଦେଲେ ବି ହେଉନି। ଯେହେତୁ ଏବେ ପିଲାମାନେ ସବୁ କଲେଜ ଯିବାକୁ ଅସୁବିଧା ହେଉଛି ବୋଲି ଆସିଛନ୍ତି ସବୁ ଆମ ଗାଁର। ଏ ଆମ୍ବୁଲାନ୍ସ ଆସିବାକୁ ବି ଅସୁବିଧା ଅଛି। ଗର୍ଭବତୀ ମାଆମାନଙ୍କୁ ନେବାକୁ ଆମେ ବୋହିକି ନେଉଛୁ, ମାତ୍ର 3 କିଲୋମିଟର ବାଟ। 3 କିଲୋମିଟର ରୋଡ଼, 3 କିଲୋମିଟର ରୋଡ଼ରେ ଅଛି ମେନ୍ ରୋଡ଼। ଏତିକି ଯିବା ପାଇଁ ବୋଲେ ବହୁତ ଅସୁବିଧା ଅଛି। ଯାହାକୁ ବି କହିଲେ, ସରପଞ୍ଚ, ଏମ୍ଏଲ୍ଏକୁ, ଏମାନଙ୍କୁ କହିଲେ ବି ହେଉନି କାମ। କହୁଛୁ, ଏତିକିରେ ରାସ୍ତା ଆମର ହେଇଥିଲେ ଉପକୃତ କରୁଛୁ।
ଆଉ ରାସ୍ତା ଅସୁବିଧା ଯୋଗୁଁ ବୋଲିକି ଆମେ ଏଠି କାମ କରୁଛୁ ସାର୍। ଖାଲ ଗାର ବୁଡ଼ଉଛୁ, ଏମିତି ଅସୁବିଧା। ଆଉ ଆମ୍ବୁଲାନ୍ସ ଆଇପାରୁନି ଆଉ ବାଇକ୍ ବି ଯାଇପାରୁନି। ଏମିତି ଅସୁବିଧା ହେଇକି ଏବେ ମାଟି ପକାଉଛୁ ସାର୍। ଖାଲ ଖାଲ ଜାଗାରେ ଏମିତି ହଇରାଣ ପଡ଼ୁଛୁ। ଆମ୍ବୁଲାନ୍ସ ଆଉନି ଆଉ ଲୋକ ବି ଚାଲିକି ଯିବାର ଅସୁବିଧା ହେଉଛି।
ତମ ଗାଁରୁ ମୁଖ୍ୟ ରାସ୍ତା କେତେ ଦୂର?
3 kilometre sir, 3 kilometre. 3 କିଲୋମିଟରରୁ ଆମେ ପେସେଣ୍ଟ ଯଦି ହେଲେ ଆମେ ବୋହିକି ଖଟରେ ନେଉଛୁ।
ଆମ୍ବୁଲାନ୍ସ କ'ଣ ଆସୁଛି କି?
ଆମ୍ବୁଲାନ୍ସ କିଛି ଆଉନି।
ହେଲେ କେମିତି କ'ଣ
ରାସ୍ତା ତ ଆଉ ଏମିତି ଅସୁବିଧା ପଡ଼ୁଛୁ, ଆଉ ଅସୁବିଧା ପଡ଼ିକି ବନ୍ଦୋବସ୍ତ ହେଇ ରହୁଛୁ, ଅସୁବିଧା ପଡ଼ୁଛି।
ବାଟରେ ଯୋଉ ନାଳ ପଡୁଛି, କେମିତି କରୁଛ?
ନାଳ ପଡ଼ୁଛି, ସେ ନାଳରେ ଆଉ ପାଣି ଆଇଲେ ଅସୁବିଧା ହେଉଛି, ଆଉ ଡିଏଁ ହେଉନି, ବଡ଼ ହଇରାଣ ହେଉଛି।
ରାସ୍ତାଟା ବର୍ଷା ହେଲେ ବହୁତ ଅସୁବିଧା ହେଉଛି, ଗାଡ଼ି ଗୁଡ଼ା ଆସିପାରୁନି। ଆଉ ପେସେଣ୍ଟ, ଡେଲିଭରି ପେସେଣ୍ଟ ହେଲେ ତ କାଠ ଖଟ ଫଟରେ ବୋହି କରି ନେଉଛୁ। ଗାଁଟା 3 କିଲୋମିଟର ବଲିଗୁଡ଼ାରୁ ଚିତାମଲ।
ହେଲେ ଏବେ ବର୍ତ୍ତମାନ ରାସ୍ତାରେ କ'ଣ କରୁଛ?
ଏ କାମଟା କରୁଛୁ ଆଜ୍ଞା, କାଦଟା ହେଇଯାଇଛି ଆଉ ସ୍ଲିପ୍ ହେଇ ପଡ଼ିଯାଉଛନ୍ତି ଆଜ୍ଞା।
ଏ ନେଇ ଜଣେଇଥିଲ କାହାକୁ?
ଆଉ କାହାକୁ ଜଣେଇବା ଆଜ୍ଞା, ଆମର ସରପଞ୍ଚ, ଏମ୍ଏଲ୍ଏ ସମସ୍ତେ ଜଣେଇଲେ ଆଜ୍ଞା। ଆଉ ଚେଷ୍ଟା କରିବୁ, କରିଦେବୁ କହିଲେ। ଆଉ କିଛି ଏବେ ପର୍ଯ୍ୟନ୍ତ ରାସ୍ତାଟା କାମ ଚାଲିନି। ଇଲେକ୍ସନ୍ ବେଳେ ଭୋଟ ପର୍ଯ୍ୟନ୍ତ ଆସିଲେ ଆଜ୍ଞା ଗାଁକୁ, ଭୋଟ ଫୋଟ ଦେଲେ, ଆମେ ରାସ୍ତା କାମ କରିବୁ, କମ୍ପ୍ଲିଟ୍ କରିବୁ କହିଲେ। କିନ୍ତୁ ଆସୁନାହାନ୍ତି ଗାଁକୁ, ଦେଖୁନାହାନ୍ତି ଆମର ଅସୁବିଧାଟା। ଏ ରାସ୍ତାଘାଟ ବହୁତ ଖାଦ, ଏତିକି ଅସୁବିଧାରେ ପଡ଼ୁଛି ଆଜ୍ଞା।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।